ରାଜଧାନୀ ଭୁବନେଶ୍ୱର ସ୍ୱଚ୍ଛତାରେ ଖୁବ୍ ନାଁ କମେଇଛି ଦେଶ ବିଦେଶରେ। ହେଲେ ସହର ସ୍ୱଚ୍ଛ ହୁଏ କେମିତି? ଯେତେବେଳେ ଅସ୍ୱଚ୍ଛ ଜିନିଷ ସବୁ ଦୂରେଇ ଯାଏ। ଆଉ ସେହି ସ୍ୱଚ୍ଛତା ପାଇଁ ସହର ସାରା ରହିଛି ଏହି ସବୁଜ ରଙ୍ଗର ଛୋଟ ବଡ଼ ଡଷ୍ଟବିନ୍। ତା ପାଖକୁ ଗଲେ ଦୁର୍ଗନ୍ଧରେ ନାକ ଫାଟିଯାଏ। ତା ପାଖରେ ଠିଆ ହେବା ତ ଦୂରର କଥା, ସାଧାରଣ ଲୋକଟିଏ ସେହି ବାଟ ଦେଇ ଯିବାକୁ ବି ପସନ୍ଦ କରନ୍ତି ନାହିଁ। ତେବେ ଦେଖିଲେ, ସେହି ବିରାଟ ଡଷ୍ଟବିନ୍ ଭିତରେ ମୁହଁ ପୂରାଇ ଜଣେ ଯୁବକ କ'ଣ ସବୁ ଖୋଜି ଚାଲିଛନ୍ତି। ତାଙ୍କ ମୁହଁରେ ନା ମାସ୍କ ଅଛି ନା ହାତରେ ହ୍ୟାଣ୍ଡ ଗ୍ଲୋଭ୍ସ। ଅବଶ୍ୟ ସେହି ରାସ୍ତା ଦେଇ ଯିବା ଆସିବା କରୁଥିବା ଲୋକଙ୍କର ତା ଉପରେ ନଜର ପଡ଼ୁନଥିଲା। ଆମେ କିନ୍ତୁ ଅଟକି ଗଲୁ ତାଙ୍କୁ ଦେଖି। ସହଜରେ ବୁଝିପାରିଥିଲୁ ଯେ ସେ ବିଏମ୍ସିର କୌଣସି ସଫେଇ କର୍ମଚାରୀ ନୁହନ୍ତି। ତେବେ ଡଷ୍ଟବିନ୍ ଭିତରୁ କ'ଣ ଖୋଜୁଛନ୍ତି ସେ? ଟିକିଏ ପାଖକୁ ଯାଇ ଅନୁମାନ କରିନେଲୁ ଯେ ସହଜରେ ଜଣେ ବ୍ୟକ୍ତି ଏଠି ଗନ୍ଧରେ ରହିପାରିବ ନାହିଁ, ପୁଣି ସଂକ୍ରମଣର ଭୟ ରହିଛି। କାରଣ ସେଇଟା ଥିଲା କ୍ୟାପିଟାଲ ହସ୍ପିଟାଲର ଡଷ୍ଟବିନ୍, ଯେଉଁଥିରେ ରୋଗୀମାନଙ୍କ ଦ୍ୱାରା ବ୍ୟବହୃତ ଜିନିଷ ସବୁ ଫିଙ୍ଗାଯାଏ। ତେବେ କୌଣସି ସଂକ୍ରମଣ କି ଦୁର୍ଗନ୍ଧକୁ ନ ଡରି ଯୁବକ ଜଣକ ଅନାୟାସରେ ସେହି ଡଷ୍ଟବିନ୍ ଭିତରେ ହାତ ପୂରାଇ ଆଡ଼େଇ ଚାଲିଛନ୍ତି। ତା ଭିତରୁ ପ୍ଲାଷ୍ଟିକ୍ ବୋତଲ, ପେପର, କାର୍ଟୁନ ଆଦି ସଂଗ୍ରହ କରି ରଖୁଥାନ୍ତି। ସେଠୁ ଖୋଜାଖୋଜି ସାରି ଅନ୍ୟ ପାଖରେ ଥିବା ଆଉ ଏକ ଡଷ୍ଟବିନ୍ ଆଡ଼କୁ ଗଲେ। ସେତିକିବେଳେ ମେଡିକାଲ କର୍ମଚାରୀମାନେ ଆଣି ସେହି ଡଷ୍ଟବିନ୍ ଭିତରେ କିଛି ଦୁର୍ଗନ୍ଧ ବାହାରୁଥିବା ପଦାର୍ଥ ଫିଙ୍ଗି ଦେଇଗଲେ। ଯୁବକ ଜଣକ ତା ଭିତରୁ ବି ବୋତଲ, ପ୍ଲାଷ୍ଟିକ୍ ଓ କାର୍ଟୁନ ଆଦି ବାହାର କରି ନିଜ ପଲିଥିନ୍ ଭିତରେ ପୁରାଉଥାଏ। ଏସବୁ ଭିତରେ ଅନେକ ସମୟ ବିତି ଯାଇଥିଲା। ପରେ ସେହି ମେଡିକାଲ କର୍ମଚାରୀମାନେ ଯୁବକ ଜଣକୁ ମାସ୍କ ଆଣିଦେଲେ ଆଉ ସେ ତାକୁ ପିନ୍ଧିଲେ, ଅନ୍ୟଟି ପକେଟରେ ରଖିଲେ। ଆମେ ତାଙ୍କୁ ପାଖକୁ ଡାକିଲୁ, ତାଙ୍କ ବିଷୟରେ ପଚାରିବାକୁ ଚାହିଁଲୁ। ହେଲେ ମୁହଁ ଆଡ଼େଇ ଚାଲିଯିବାକୁ ବସିଥିଲେ। ଅନେକ ବୁଝାସୁଝା ପରେ ସେ ଯାହା କହିଲେ, ସେଥିରେ ଆମ ହୃଦୟକୁ ଖୁବ୍ ଆଘାତ ଲାଗିଲା। ଲାଗିଲା, ଏଇ ଦୁନିଆରେ ଏମିତି ବି ଜିଉଛନ୍ତି ଲୋକେ। ଏଇ ଡଷ୍ଟବିନ୍ ବି ମେଣ୍ଟାଉଛି ଲୋକଙ୍କ ପେଟର ଭୋକ।
ପଇସା କମାଇ ପାରିବନି ତ କି କରିବ ସେ? ଲକଡାଉନରେ ସରକାର କାମ ଦେବ, ସେ ପଇସା ଦେବ, ସରକାର ଖାଇଦେବ ସେ? ସେ ମୁହଁ ଭୋକ ଲାଗେ ତ କି କରିବ ସେ? କି କହ ନା ତମ ଦେବ 100 ଟଙ୍କା, ଲାଜ ସରମ କରିବ, ସେ ଖାଇପାରିବନି। ସେ ମୋ ଚୋରି ତ ନାଇଁ କରିଲେ। ସେ କହିଲେ ସେ ଗନ୍ଦା ତ ମାରିଲେ, ସେ ଗନ୍ଦା ସେ କି କର, ସେ ଆଦତ ପଡ଼ିଗଲା ସେ।
ଏମିତି କେତେ ଦିନ ହେଲାଣି ଏସବୁ କରୁଛ?
ଏଇ ଲକଡାଉନ ସେ 3 ମାସ।
ଘର ତାଙ୍କର ଝାଡ଼ଖଣ୍ଡରେ। ଭୁବନେଶ୍ୱରରେ ପ୍ରାୟ 3 ବର୍ଷ ଧରି ରଙ୍ଗ ମିସ୍ତ୍ରୀ କାମ କରୁଥିଲେ। ନାଁ ତାଙ୍କର ପ୍ରବୀଣ ମଣ୍ଡଳ। ଲକଡାଉନ ଯୋଗୁଁ ତାଙ୍କୁ କାମ ମିଳିଲାନି। ଫଳରେ ଦିନେ ଖାଇଲେ ଦିନେ ଉପାସ ରହିଲେ। ନିଜେ ସିନା ଚଳାଇଦେବେ, କିନ୍ତୁ ପିଲା ପରିବାରକୁ କିଭଳି ଉପାସରେ ରଖିଥାନ୍ତେ? ସେମାନଙ୍କ ଦୁଃଖ ଦେଖିପାରିଲେନି। ଯେଉଁ ବାଟେ ହେଉ କିଛି ରୋଜଗାର ଦରକାର। ତେଣୁ ବାହାରି ପଡ଼ିଲେ ପ୍ଲାଷ୍ଟିକ୍ ବୋତଲ, କାର୍ଟୁନ ଆଦି କବାଡ଼ିଆ ଜିନିଷ ସଂଗ୍ରହରେ। ପ୍ରଥମେ ତାଙ୍କ ଆଖି ପଡ଼ିଲା ଏଇ ଡଷ୍ଟବିନ୍ ଉପରେ। ତାକୁ ଖେଳାଇ ଯାହା ପାଇଲେ, ସେସବୁକୁ କବାଡ଼ି ଦୋକାନରେ ଦେଇ କିଛି ଟଙ୍କା ଆଣିଲେ। ସେଥିରେ ଘର ପାଇଁ ଖାଦ୍ୟ ଜିନିଷ କିଣିଲେ। ତାପରେ ଏଇ କାମଟି ତାଙ୍କର ନିୟମିତ ପାଲଟିଗଲା। ଭୋକରେ ମରିବା ଅପେକ୍ଷା କରୋନାରେ ବରଂ ମରିଯିବା ଭଲ, ଏଇଆ କୁହନ୍ତି ଯୁବକ ଜଣକ।
तो क्या करें, मजबूरी लाचारी में ये सब हमको काम करना पड़ रहा है। और काम नहीं करेंगे तो बाल बच्चा परिवार सब खाएगा क्या? हम यहाँ परदेश में पड़े हैं, परिवार सब बच्चा सब गांव में है। और काम नहीं करेंगे तो पैसा भेजेंगे क्या? खाली खा पी के तो पेट पालने से तो होगा नहीं। हम पहले पेंटर हैं, रंग का काम करते रंग।
तो वो अभी नहीं मिलता है?
वो अभी मिलता नहीं है। चौक जाते हैं, डेली घूम के आते हैं, तब जाके हम बोले क्या करेंगे, तो अपना खर्चा पानी के लिए इधर से काम कर लेते हैं। जो 400-500 दिन भर में हो जाता है, तो वही 100 रुपये 50 रुपये अपना खर्चा है। बाकी बात जो पैसा बचता है 2 दिन 3 दिन में 1500 1000 जो भी होता है, हम घर भेज देते हैं।
आप इतने गंदा के अंदर हाथ डाल के फिर दो पैसा के लिए
तो गंदे के अंदर हाथ डालने का एक मतलब है।
जी।
अगर हम डालेंगे नहीं तो हम काम नहीं करेंगे तो खाएगा क्या? मेरा बाल बच्चा सब भूखे मर जाएगा। यहाँ तो मान लो शहर में है तो ये तो सरकार कुछ ना कुछ कभी दे रहा है, कभी मिलता है, कभी नहीं मिलता है। इतनी पब्लिक ज़्यादा है कि उसमें भी हम ले नहीं पाते, उसमें भी लड़ाई झगड़ा हो जाता है, हमको नहीं मिला, हमको नहीं मिला, खाना मिलता नहीं है, तो खाना कम आता है। तो 200 आदमी है, 50 आदमी का खाना आता है, तो 150 आदमी का मेकअप कहाँ से होगा? करना पड़ा। ये सब करने में हमको भी कोई खुशी नहीं मिल रहा है इसमें।
तो हमको भी तकलीफ हो रहा है इसमें, इतनी गंदगी में हाथ डालना ही करना है तो हमको अच्छा नहीं लग रहा। कितने लोग देख रहा है, कितना हमको बेइज्जती हो रहा है, कितना अपमान हो रहा है, कितने लोग दूस रहे हैं। तो क्या करें हम? सबके ताने सुन सुन के अगर रहेंगे तो हमारा काम चलेगा नहीं, हमारा बाल बच्चा खाएगा क्या? तो सब कुछ जानते हुए भी हम अनसुना कर दे रहे हैं, तो क्या करें? सो इसी तरह हमको सब करना पड़ रहा है और क्या करें। हमको देखिए बोलते बोलते हमको रोना आ रहा है और हम रोना नहीं चाह रहे हैं।
କଥା କହୁ କହୁ ନିଜର ବିବଶତା ପାଇଁ କାନ୍ଦୁଥିଲେ ସେ, କାରଣ କରୋନା ଛଡ଼ାଇ ନେଇଛି ଜୀବିକା, ଆଉ ଜୀବନ ପାଇଁ ଲଢ଼ୁଛନ୍ତି ଏଇ ଯୁବକ ଜଣକ, ନିଜ ପାଇଁ, ନିଜ ପରିବାର ପାଇଁ। ଆମ ଆଖି ଆଗରେ ଥିଲା କରୋନାର ଆଉ ଏକ କରୁଣ ଚିତ୍ର, ଅତି ବିକଳ କିନ୍ତୁ ବାସ୍ତବ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।